ବଢି ଆସୁଛନ୍ତି ମାନନୀୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ।
ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା।
ଆମେ ଚାହିଁବୁ ଆପଣମାନେ ତାଙ୍କୁ ସ୍ୱାଗତ କରିବେ।
ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ସାଙ୍ଗରେ ଅଛନ୍ତି ସାଂସଦ ପ୍ରାର୍ଥୀ ଶ୍ରୀ ସୁଦାମ ମରଣ୍ଡି।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଏ ଜନ ସମୁଦ୍ର, ଏ ଭଲ ପାଇବା ଆପଣମାନଙ୍କ ପାଇଁ, ଆପଣମାନଙ୍କ ତରଫରୁ। ବନ୍ଧୁଗଣ, ଏକାଠି ସମସ୍ତେ ଆମେ ପ୍ରସ୍ତୁତ ହବୁ, ସ୍ୱାଗତ କରିବୁ, ଅଭିନନ୍ଦନ ଦବୁ, ନିଜର ସମ୍ମାନକୁ ବାଢିବୁ, ଉଦଳାର ଭଲ ପାଇବାକୁ ଦବୁ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନକୁ। ମୁଁ ଚାହିଁବି ମା ମାନଙ୍କ ତରଫରୁ ଟିକେ ହୁଳହୁଳି ଲାଗିବା ଦରକାର, ଜୋରଦାର, ଟିକେ ଜୋରଦାର ତାଳି ବାଜିବା ଦରକାର। ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ଆମ ଗହଣରେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ବର୍ତ୍ତମାନ ମା ମାନେ ଟିକେ ହୁଳହୁଳି ଦେବେ, ଟିକେ ଜୋରରେ ହୁଳହୁଳି ବାଜିବା ଦରକାର, ଟିକେ ଆଶୀର୍ବାଦ ଆସିବା ଦରକାର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ମା ମାନେ ଟିକେ ଜୋରରେ ହୁଳହୁଳି ଦିଅନ୍ତୁ, ଭାଇମାନେ ଟିକେ କରତାଳି ବଜାନ୍ତୁ, ସ୍ୱାଗତ ଅଭିନନ୍ଦନ ଦିଅନ୍ତୁ, ସମ୍ବର୍ଦ୍ଧନା ବାଢନ୍ତୁ।
ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ।
ଏ ବ୍ୟାରିକେଡ ଭିତରେ ଯେତିକି ଲୋକ, ବ୍ୟାରିକେଡର ବାହାରେ ତାଠୁ ଅଧିକ ଲୋକ।
ସହର ଆଜି ତା ସାଥିରେ ବସିଛି ସାଙ୍ଗ।
ଆମେ ଅନୁରୋଧ କରିବୁ ଆପଣମାନେ ସମସ୍ତେ
ହେ ଚାଲରେ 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 ଆଗେଇ ଚାଲ ଆଗେଇ ଚାଲ ରେ।
ନିଜର ଭଲ ପାଇବା ଆଶୀର୍ବାଦକୁ ଏଇଭଳି ଭାବରେ ବାଣ୍ଟୁଥାନ୍ତୁ
ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ପାଇଁ ଏବଂ ସୁଦାମ ମାରାଣ୍ଡିଙ୍କ ପାଇଁ।
ଓଡ଼ିଶାର ଗାଥାକୁ ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ମା ମାନେ ଆଗରେ ଯୋଉମାନେ ଅଛନ୍ତି ଟିକେ ହୁଳହୁଳି ଦେବେ, ମା ମାନେ ଟିକେ ସ୍ୱାଗତ କରିବେ, ଟିକେ ଜୋରଦାର ତାଳି ବଜେଇବା ଆଉ ସ୍ୱାଗତ କରିବା ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନକୁ। ଟିକେ ଜୋରଦାର ତାଳି ବାଜିବା ଦରକାର। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଆଶୀର୍ବାଦ ପାଇଁ, ଭଲ ପାଇବା ପାଇଁ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ମାନ୍ୟବର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ଆପଣଙ୍କ ଗହଣରେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା।
ଟିକେ ଜୋରଦାର ଆବାଜ ଆସିବା ଦରକାର।
ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା।
ବନ୍ଧୁଗଣ, ଟିକେ ବଡ ଜୋରରେ ହୋ।
ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚଳିସା।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଆପଣମାନଙ୍କ ଗହଣରେ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ। ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା, ଭଲ ପାଇବା, ଟିକେ ଜୋରଦାର ହୁଳହୁଳି ହେବା ଦରକାର। ଟିକେ ଜୋରରେ ହୁଳହୁଳି ଲାଗୁ ମାନ୍ୟବର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ। ଅନୁରୋଧ କରିବୁ, ଟିକେ ଜୋରଦାର କରତାଳି ବଜେଇ ସ୍ୱାଗତ କରିବା ପ୍ରିୟ 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ। ସ୍ୱାଗତ କରିବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ମହୋଦୟଙ୍କୁ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଭାଇଙ୍କୁ। ବର୍ତ୍ତମାନ ଅନୁରୋଧ କରୁଛି ଆମ ଅଞ୍ଚଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଭାଇଙ୍କୁ, ଭାଇ ନିଜର ଶବ୍ଦ ରଖିବେ।
ଉଦଳା ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନୀ ସଭା, ମଞ୍ଚାସୀନ ଅଛନ୍ତି ବିଜୁ ଜନତା ଦଳର ରଣନୀତିକାର କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଏବଂ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଉଦଳା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଆସିଥିବା କପ୍ତିପଦା ବ୍ଲକ, ଗୋପବନ୍ଧୁନଗର ବ୍ଲକ, ଉଦଳା ବ୍ଲକ ଏବଂ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ମା ଭଉଣୀମାନେ, ଯୁବକ ସାଥୀମାନେ, ନେତୃମଣ୍ଡଳୀମାନେ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଆଜି ଉଦଳା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଯେଉଁ ବ୍ଲକ ନେତୃମଣ୍ଡଳୀମାନେ ଆଜି ଆପଣମାନଙ୍କ ନେତୃତ୍ୱରେ ଯେଉଁ ସଭା ଆୟୋଜନ କରାଯାଇଛି, ନିର୍ବାଚନୀ ସଭା, ସମସ୍ତ ବ୍ଲକର ସଭାପତିମାନେ, ଯୁବ ଛାତ୍ରର ସଭାପତିମାନେ, ମହିଳା ସଭାପତିମାନେ, ଜନପ୍ରତିନିଧିମାନେ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ବନ୍ଧୁମାନେ, ସରପଞ୍ଚ ବନ୍ଧୁ, ସଭ୍ୟ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ଓଡ଼ିଶା ସଦା ସର୍ବଦା ବନ୍ୟା, ବାତ୍ୟା, ମରୁଡ଼ିରେ ପ୍ରଭାବିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୟର ସ୍ୱଳ୍ପ ଦୃଷ୍ଟିରୁ ମୁଁ ବେଶୀ କିଛି କହୁନି। ବର୍ତ୍ତମାନ ସେ କେନ୍ଦ୍ରାପଡ଼ା ଯିବେ, ତେଣୁ ଆମେ ସମସ୍ତେ ଶଙ୍ଖରେ ଭୋଟ ଦେବା ତ? ଯୋଡ଼ି ଶଙ୍ଖରେ ଭୋଟ ଦେବା ତ? ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଦଳାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଭଲ ପାଆନ୍ତି କି? ନବୀନ ବାବୁକୁ ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 1 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏ ଦୁଇ ଜଣ ଭାଇଙ୍କ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜଲି ବିଲ୍ କୁ ଛାଡ଼ କରିବେ, ବିଜଲି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ BSKY ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ, ହାତ ଉଠେଇଲେ। ବହୁତ ଖୁସି ଲାଗୁଛି ଆପଣଙ୍କୁ ଭେଟିକି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 60 ବର୍ଷ ପରେ ଆମେ କଣ ଏତେ ବୁଲି ପାରିବୁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ ଏବଂ ନୂଆ ଓ ସ୍କଲାରସିପ ରେ जो ବି 9000 ଟଙ୍କା ଥିଲା, ପୁଅ ପିଲାଙ୍କୁ ସେଇଟାକୁ 12,000 କରିଛନ୍ତି, ଝିଅ ପିଲାକୁ 10,000 ଥିଲା, ସେଇଟାକୁ 14,000 କରିଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତ ଭୋଟ ପାଇଁ ବ୍ୟବହାର କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ତାଙ୍କ ହୃଦୟରେ ରଖୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ହୃଦୟରେ ରଖୁଛନ୍ତି, ଆପଣଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆଶୀର୍ବାଦ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। କୋଭିଡ ମୁକାବିଲା ହଉ, ବାତ୍ୟା ହଉ, ବନ୍ୟା ହଉ, ସବୁ ଅବସ୍ଥା, ସବୁ ଟାଇମରେ ଆପଣମାନଙ୍କ ପଛରେ ଠିଆ ହେଇଛନ୍ତି, ଆପଣମାନଙ୍କ ଲାଗି କାମ କରୁଛନ୍ତି। ମୁଁ ଆଶା କରିବି ଆପଣମାନେ ବହୁତ ସଂଖ୍ୟାରେ ଆସିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶକ୍ତି ପାଇବେ, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ବହୁତ କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉଦଳା ଅଞ୍ଚଳରୁ ଯୋଉ ବି ଅଭିଯୋଗ ଆସୁଛି, ମୋର ଗତ ଥର ମନେ ଅଛି, ଆପଣମାନେ ସୋନା ବ୍ୟାରେଜ କଥା କହିଥିଲେ, ମନେ ଅଛି? ସୋନା ବ୍ୟାରେଜ କଥା କହିଥିଲେ, ମନେ ଅଛି? ସୋନା ବ୍ୟାରେଜ କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, 370 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀ ମାନେ ଉପକୃତ ହେବେ, ଜଳସେଚନ ସୁବିଧା ପାଇବେ। ମଧୁବାବୁ ଭତ୍ତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି? କେତେ ଟଙ୍କା? 1000 ଟଙ୍କା। ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ମୁଁ ଟିକେ ଜଲ୍ଦି ଯିବାକୁ ପଡୁଛି, ଯେହେତୁ କେନ୍ଦ୍ରାପଡ଼ାରେ 3ଟା ପ୍ରୋଗ୍ରାମ ଅଛି। ମତେ କ୍ଷମା କରନ୍ତୁ। ଆମ ଦୁଇ ଜଣ ଭାଇ ଆହୁରି ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିବେ। ବହୁତ ମାର୍ଜିନରେ ଆମ ଦୁଇ ଜଣ ଭାଇକୁ ଜିତାନ୍ତୁ। ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଶିକି ଭଲ କାମ କରିବେ। ଜୟ ଜଗନ୍ନାଥ।
ଅନୁରୋଧ,
ୟା ପରେ
ସମସ୍ତେ ଏକାଠି ରହିବା, କେହି ଜାଗା ଛାଡି ଯିବା ନାହିଁ, ସମସ୍ତେ ଟିକେ ନିଜ ସ୍ଥାନରେ ବସିଯିବା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।